ବାପାଙ୍କ ପାଖେ ବସି ଏବେ କାନ୍ଦୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ନିଜ ବାପାଙ୍କ ଏମିତି ଏକ ଅବସ୍ଥା ଦେଖିବା ପରେ ଏବେ କୁଆଡ଼େ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ହିରୋ ବାବୁସାନ। ଆଉ ସେ ଦିନ ରାତି ବସି ଏବେ ବ୍ୟସ୍ତ ହୋଇ କାନ୍ଦୁଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ରହିଛି ବହୁତ ଖରାପ। ସେ ଏବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ହୋଇଛନ୍ତି ଚିକିତ୍ସା। ତେବେ ଏବେ ବି ଗୋଟେ ଭେଣ୍ଟିଲେଟରରୁ ବାହାରି ପାରୁନାହାନ୍ତି ଅଭିନେତା ଉତ୍ତମ ମହାନ୍ତି, ଯାହାକୁ ନେଇ ଏବେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ଆଉ ବର୍ତ୍ତମାନ ନିଜ ସ୍ତ୍ରୀ ତୃପ୍ତିଙ୍କ ପାଖରେ ବସି ଏବେ ନିଜ ବାପାଙ୍କ ପାଇଁ ଏବେ କଇଁ କହିଁ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଅଭିନେତା ଉତ୍ତମ ମହାନ୍ତିଙ୍କୁ ତାଙ୍କ ପୁଅ ବାବୁସାନ ମହାନ୍ତି ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ମଧ୍ୟ କରନ୍ତି। ସେଇଥିପାଇଁ ତ ବାପାଙ୍କର ଏମିତି ଏକ ଅବସ୍ଥା ଦେଖିବା ପରେ ଏବେ କୁଆଡ଼େ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ହିରୋ ବାବୁସାନ। ଆଉ ମନ ପକାଉଛନ୍ତି ସେ ପୁରୁଣା କଥା, ପୁରୁଣା ସ୍ମୃତି।